ମମି, ମମି, ମୋତେ 50,000 ଟଙ୍କା ଦବନି? ମୁଁ ଗୋଆ ଯିବି।
ଘର ଚଳିବା ପାଇଁ ପଇସା ନାହିଁ, ତତେ 50,000 ଟଙ୍କା ଆଣି ମୁଁ କୋଉଠୁ ଦେବି? ତୁ ତୋର ବ୍ୟବସ୍ଥା କରିବୁ ନା ଆଉ।
ହେଲେ କ'ଣ କରିବି? ଆଇଡ଼ିଆ ମାମା, ମୁଁ ରଜ କୁଇନ୍ରେ ଭାଗ ନେବି ଆଉ ରଜ କୁଇନ୍ ଜିତିଯିବି, ମୋତେ 50,000 ଟଙ୍କା ମିଳିବ, ସେଥିରେ ମୁଁ ଗୋଆ ପଳେଇବି।
ରଜ କୁଇନ୍? ରଜ କୁଇନରେ କେବଳ ଝିଅମାନେ ଭାଗ ନିଅନ୍ତି। ନିର୍ଲଜ୍ଜା କୋଉଠିକାର।
ହେଲେ ତାହେଲେ ମୋ ପାଖରେ କେବଳ ଗୋଟେ ହିଁ ଅପସନ୍ ଅଛି।
କ'ଣ?
ମୁଁ ପ୍ରଥମେ ଯେତେ ସବୁ କପଡ଼ା ଅଛି ବିକିଦେବି, କିଛି ପଇସା ମିଳିବ। ତାପରେ ସୁନା ମୁଦି ବିକିଦେବି, ଶେଷରେ ମୁଁ ସୁନା ଚେନ୍ ବିକିଦେବି, ବହୁତ ସାରା ପଇସା ମିଳିବ। ସେଥିରେ ମୁଁ 50,000 ଟଙ୍କା ନେଇକି ଗୋଆ ପଳେଇବି ଆଉ ବାକି ଯାହା ପଇସା ସବୁ ମିଳିବ ତମକୁ ଦେଇଦେବି, ତମେ ଘର ଖର୍ଚ୍ଚ କରିବ।
ତୁ ଘର ଚଳେଇବା ପାଇଁ ତୋର ସୁନା ମୁଦି ଚେନ୍ ବିକିଦେବୁ? ହେ ଭଗବାନ!
ଆରେ, ମୁଁ ମୋର କପଡ଼ା, ସୁନା ଚେନ୍ ଆଉ ସୁନା ମୁଦି କଥା କହୁନି ତ।
ଆଉ?
ତମର ଯେତିକି ସବୁ କପଡ଼ା ଅଛି ଆଉ ସୁନା ଚେନ୍, ସୁନା ମୁଦି କଥା କହୁଥିଲି ନା ଆଉ।
ଚାଲ ଏଠୁ। ଗୋଆ ଯିବ ନା ମୋ ପାଟିରୁ ଆଜି କ'ଣ ବାହାରୁଥିଲା।